ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟା, ମୋ ଚ୍ୟାନେଲ୍ ହାପି ପ୍ୟାରେଣ୍ଟିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ଯାହା ବି ନୂଆ ଭିଡ଼ିଓ ଆସିପାରିବ, ଆପଣ ସେଗୁଡ଼ାକ ଟାଇମଲି ଦେଖିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଆଜିକା ଜେନେରେସନ୍, ନ୍ୟୁ ଜେନେରେସନ୍ର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ମୋବାଇଲ। ୟେସ୍, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ବର୍ତ୍ତମାନ ଏବେ ଚିନ୍ତାରେ ପଡ଼ିଗଲେଣି କି ମୋ ପିଲାଟି କାହିଁକି ଏତେ ମୋବାଇଲ ଆଡ଼ିକ୍ଟେଡ଼, କ'ଣ ପାଇଁ ସେ ଏତେ ମୋବାଇଲ ଦେଖୁଛି? ପିଲାଟିର ଖାଇଲା ବେଳେ ମୋବାଇଲ ଦରକାର, ପିଲାଟିର କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍ ନାହିଁ, ଖେଳୁନି, ସବୁବେଳେ ହିଁ ତାର ମୋବାଇଲଟାରେ ହିଁ ମନ, ଶୋଇକି ଉଠୁ ଉଠୁ ମୋବାଇଲଟେ ଦରକାର। ତ ନିହାତି କେଉଁଠି ନା କେଉଁଠି ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ପିଲାଟି ଯେତେବେଳେ ପଢ଼ିବା ଷ୍ଟାର୍ଟ କରୁଛି, ତାର କନସେନ୍ଟ୍ରେସନ୍ ବି ପଢ଼ାରେ ରହୁନି। ତ ଆଜି ଆମେ ଏଇସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମ ଜିନିଷଟି ଆମେ ଫାର୍ଷ୍ଟ ଜାଣିବା, ପିଲାଟି ଆକ୍ଚୁଆଲି ମୋବାଇଲ ଆଡ଼ିକ୍ଟେଡ଼ ହୁଏ ନା ଆମେ ତାଙ୍କୁ କରାନ୍ତି? ହୁଏତ କଥାଟା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ କେଉଁଠି ନା କେଉଁଠି ଆମେ ହିଁ ପିଲାକୁ ମୋବାଇଲ ଆଡ଼ିକ୍ଟେଡ଼ କରାନ୍ତି। କାରଣ ପିଲାଟି ଛୋଟ ଥାଏ, ସେ କିଛି ବି ଜାଣେ, ସବୁ ଜିନିଷ ତା ପାଇଁ ନୂଆ ଥାଏ। ତ ତାର ମୋବାଇଲ ଆଡ଼ିକ୍ଟେଡ଼ ହେବାର ପ୍ରଥମ କାରଣ ହେଉଛି ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ଯଦି ଠିକ୍ ଟାଇମ୍ରେ ପିଲାକୁ ସମୟ ଦେଉନାହାନ୍ତି, ପିଲା ସହିତ କଥା ହେଉନାହାନ୍ତି, ପିଲାକୁ ଅଲଗା କେଉଁଥିପାଇଁ କେଉଁଥିରେ ତାକୁ ଏନଗେଜ୍ କରୁନାହାନ୍ତି କି ଦୁନିଆରେ ଖେଳ ଅଛି, ବହୁତ ସାରା ଜିନିଷ ଅଛି, ତୁ ଖେଳିପାରିବୁ, ବହୁତ ସାରା ଏନ୍ଜୟ କରିପାରିବୁ, ମୋବାଇଲରେ ସେମିତି କିଛି ନାହିଁ। ସେ ଜିନିଷଟା ଯଦି ବାସ୍ତବିକ ସେ ଜାଣିପାରନ୍ତା, ତାହେଲେ ହୁଏତ ମୋବାଇଲ କେଉଁଠି ନା କେଉଁଠି ସେ ୟୁଜ୍ କରନ୍ତା ନାହିଁ। ତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଏତିକି କହିବାର ଅଛି, ମୋବାଇଲରେ ଯାହା ବି କିଛି କହିବି ହୁଏତ କାହାକୁ ଖରାପ ଲାଗିପାରେ କି କ'ଣ, କିନ୍ତୁ ଏଇଟା ନିହାତି ଗୋଟେ ସତ ଜିନିଷ। ତ ଚାଲନ୍ତୁ, ପିଲାଟିର ଆକ୍ଚୁଆଲି ମୋବାଇଲ ଆଡ଼ିକ୍ଟେଡ଼ କେମିତି ହୁଏ ପ୍ରଥମେ ସେଇଟା ଜାଣିବା। ଆଉ ଯଦି ଆଡ଼ିକ୍ଟେଡ଼ ନ ହେଇଛି ତ ବହୁତ ଭଲ କଥା, ସେ ପ୍ୟାରେଣ୍ଟସ୍ ମାନେ ବହୁତ ଭଲ ହିଁ ମାନେ ବେବିକୁ ନେଉଛନ୍ତି। କିନ୍ତୁ ଯଦି ହେଇଯାଇଛନ୍ତି, ତ ସେଇଟାକୁ ଆମେ କେମିତି ତାକୁ ଛଡ଼େଇବା ବା କେମିତି ଆମେ ତାକୁ ଅଲଗା ଜିନିଷ ପ୍ରତି ଆଡ଼ିକ୍ଟେଡ଼ କରେଇ ପାରିବା, ଅଲଗା ଆକ୍ଟିଭିଟିଜ୍ରେ କେମିତି ସେ ମନ ଦେବ, ତ ସେଇ ଜିନିଷଟା ହିଁ ଆମେ ଆଜି ଏ ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ଛୋଟ ଛୁଆଟେ ଜନ୍ମ ହୁଏ, ତ ସିଏ ତ କିଛି ବି ଜାଣିନଥାଏ ନା, ତା ପାଇଁ ସବୁ କିଛି ନୂଆ ଥାଏ, ଠିକ୍ ନା ନାହିଁ? ତ ସବୁ ଜିନିଷ ନୂଆ ହିଁ ଥାଏ। ତ ମା ବାପା କ'ଣ କରନ୍ତି? ତ ଆଜିକାଲି ତ ସମସ୍ତଙ୍କ ହାତରେ ଗୋଟେ ମୋବାଇଲଟେ, ନିହାତି ମୋବାଇଲଟେ। ତ ଯେତେବେଳେ ପିଲାଟି ଜନ୍ମ ହୁଏ, ତ ଫାଷ୍ଟ ସେ କ'ଣ କରେ ନା, ତା ବାପା ତା ମାମାଠୁ ସେ ଯେଉଁ ଗୀତ ସଙ୍ଗ ଦେଖେ, ସେ ଝୁମେ, ତାକୁ ଭଲ ଲାଗେ, ବହୁତ ଭଲ ଜିନିଷ। କାରଣ ଆଜିକାଲି ମୋବାଇଲଟେ ମାନେ ପିଲାମାନେ ବି ସବୁ ଜିନିଷ ପ୍ରତି ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର, କାହିଁକିନା ଏବେ ଡିଜିଟାଲ ସମୟ ହେଇଗଲାଣି, ଆଗକୁ ଅନଲାଇନ୍ କ୍ଲାସେସ୍ ଭଲ ମନ୍ଦ, ମୋବାଇଲର ଗୋଟେ ବେନିଫିଟ୍ସ ପିଲା ଜାଣିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆମେ କେବଳ ମୋବାଇଲଟା ହିଁ ଆମେ ଆଡ଼ିକ୍ଟେଡ଼ କରେଇଦେବା, ସେଇଟା ହିଁ ବହୁତ ହି ମାନେ ଖରାପ ଜିନିଷ, ଭଲ ଜିନିଷ ନୁହେଁ। ତ ପିଲାଟି ଯେତେବେଳେ ଗୀତଟେ ଦେଖେ, ସେ ଝୁମେ, ମା ବାପା ବି ଖୁସି ହୁଅନ୍ତି। ତ ପିଲାଟି ଯେତେବେଳେ ଟିକେ ବଡ଼ ହୁଏ, ହେ ହେ ଖାଉନି, ଏ ଦେଖିଦେବା, ମୋବାଇଲଟେ ଦେଖିଦେବା, ତ ମୋବାଇଲଟେ ଦେଖିଦେଲେ ସେ ଖାଇଲା। ତ ଡେଲି ଡେଲି ସେଇ ଜିନିଷ ହିଁ କଲେ କଲାଠୁ କ'ଣ ହେଲା ନା, ପିଲାଟି ମୋବାଇଲ ଦେଖି, ଆଙ୍କ ପ୍ୟାରେଣ୍ଟସ୍ଙ୍କ ମାଇଣ୍ଡରେ କ'ଣ ରହିଲା ନା, ମୋ ପିଲାଟି ମୋବାଇଲଟା ଦେଖିଲେ ହିଁ ଖାଇବ। ତ ସେଇ ଜିନିଷ ହିଁ ପିଲାର ବି ସେଇଆ ହେଇଗଲା, ମୋତେ ସେଇଟା ଦେଖେଇଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି। ତ ସେଇଠି ସେ ଆଡ଼ିକ୍ଟେଡ଼ ହେଇଗଲା। ତ ସେଇଆ କରନ୍ତୁନି। ହଁ, କେତେବେଳେ କେମିତି ଦେଖେଇ ଦେଇକି ଖୁଆଇ ଦେଇ ପାରିବେ, ଆମେ ଅଲଗା ୱେରେ ଗପ କହିକି ତାକୁ କଥା କହିକି ଆମେ ତାକୁ ଖୁଆଇ ଦେଇପାରିବା। କିନ୍ତୁ ଆମେ ସେଇଆ କରନ୍ତିନି, ଆମକୁ ଇଜି ହୁଏ କ'ଣ ନା, ହେଇ ମୋବାଇଲ ଦେଖିଦେଲା, ଖାଇଦେଲା ସାଙ୍ଗେ ସାଙ୍ଗେ। ତ ଆମେ ସେଇଠି ସେଇଟା କରେଇ ଦିଅନ୍ତି। ଆମେ କୌଣସି ଜିନିଷରେ ଆମେ ବ୍ୟସ୍ତ ଅଛନ୍ତି କି କ'ଣ ଅଛନ୍ତି, କେହି ଦେଖୁଛନ୍ତି କି ଆମ ନିଜସ୍ୱ ଉପଭୋଗ ପାଇଁ ଆମେ କ'ଣ କରନ୍ତି ନା, ପିଲାଟିକୁ ମୋବାଇଲ କିଛି ସମୟ ଦେଇଦିଅନ୍ତି। ହଁ ହଁ, ତୁ ଦେଖ, ତୁ ତୋରଟା ତା ଟାଇମ୍ ପାସ୍ କରୁଛି, ଭଲ ଭଲ, କିଛି କାନ୍ଦୁନି, କିଛି ନାହିଁ। ତ ତାକୁ ଆମେ ମୋବାଇଲଟେ ଦେଇଦେଲେ। ତ ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ପିଲାଟି ଯେତେବେଳେ ଗ୍ରୋ କରେ, କ'ଣ କରେ ନା, ପିଲା ହେ ଜାଣିଛନ୍ତି ନା, ମୋ ପିଲା ନା ସବୁ ମୋବାଇଲରେ ସବୁ ଜାଣିଦେଉଛି, ଏଇ ସ୍କିପ୍ ଆଡ଼୍ କରିଦେଲାଣି, ୟୁଟ୍ୟୁବରେ କହି ଜାଣିଲାଣି, ଭିଡ଼ିଓ କରି ଜାଣିଲାଣି। ଆଜିକାଲି ପିଲା ପରା କ'ଣ ନ ଜାଣନ୍ତି, ଶୁଣିଥିବେ ନିଶ୍ଚୟ ଏ କଥା, ମୁଁ ବି ଶୁଣିଛି। ତ ବହୁତ ଭଲ ସେ ଜିନିଷ, କିନ୍ତୁ କେଉଁଠି ନା କେଉଁଠି ଏଇ ଜିନିଷଟା ଭଲ ନୁହେଁ। ତ ଏଇ ଯେଉଁ ଜିନିଷଟା ହେଇ ହେଇ ଚାଲେ, ପିଲାଟି କ'ଣ ମୋବାଇଲର ସବୁ ଜିନିଷ ଜାଣେ, ସବୁ ଜିନିଷର ଗୋଟେ ବୟସ ଥାଏ, ତ ସେଇ ବୟସରେ ହିଁ ସେ ଜାଣିଲେ ହିଁ ତାକୁ ଭଲ ଲାଗେ। ପିଲାଟି ଯେ ପର୍ଯ୍ୟନ୍ତ ଆମେ ତାକୁ ମୋବାଇଲଟା ୟୁଜ୍ କରେଇକି ଦେଉଥିବା, ସେ ପର୍ଯ୍ୟନ୍ତ ବହୁତ ଭଲ, ସେ ଆମ ପ୍ରତି ଡିପେଣ୍ଡେଣ୍ଟ। ଆମେ ଚାହିଁଲେ ହିଁ ଆମେ ତାକୁ ମୋବାଇଲଟେ ଦେବା, କିଛି ସମୟ ପାଇଁ ଦେବା, ସେ ଜାଣିବ ହଁ କିଛି ସମୟ ପାଇଁ ଆମକୁ ମାମା କି ବାପା ଆମ ମୋବାଇଲଟା ଦେଲେ, ଆମେ ଏଇଟା ଦେଖିଲୁ, ଆ ପରେ ଆମର ଆହୁରି ଅଲଗା ସାରା କାମ ଅଛି। ପିଲାର ସେଇ ମାଇଣ୍ଡରେ ସେଇଟା ହିଁ ତାର ସେଟ୍ ହେବ। ତ ଆମେ କ'ଣ କରନ୍ତି, ଆମେ ମୋବାଇଲ ଦେଇଦେଲେ, ତ ଧୀରେ ଧୀରେ ମୋବାଇଲଟା ସିଏ ଆଡ଼ିକ୍ଟେଡ଼, ଆମେ ବହୁତ ଖୁସି ହୁଅନ୍ତି, ଏରେ ରେ ମୋ ପୁଅ ନା ମୋ ଝିଅ ନା ବହୁତ ବଢ଼ିଆ ମୋବାଇଲ ଦେଖୁଛି। କିନ୍ତୁ ଏଇ ଜିନିଷ ହେଇ ହେଇ ଚାଲେ। ତ ଏଇ ଜିନିଷଟା ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରୋବ୍ଲେମ୍ ହେଇନଥାଏ। ତ କେତେବେଳେ ପ୍ରୋବ୍ଲେମ୍ ହୁଏ ଜାଣିଛନ୍ତି? କେତେବେଳେ ପ୍ରୋବ୍ଲେମ୍ ହୁଏ କହିଲେ, ଯେତେବେଳେ ପିଲାଟି ପଢ଼ିବା ଷ୍ଟାର୍ଟ କରେ, ସ୍କୁଲ ଯାଏ, ତ କେମିତି ତାର ପ୍ରୋବ୍ଲେମ୍ ହୁଏ? ତ ନା, ଯେତେବେଳେ ସେ ସ୍କୁଲ ଯାଏ ତ ଆସେ, ଆସୁ ଆସୁ ମୋବାଇଲ ଖୋଜେ, ମୋବାଇଲ, ମୋବାଇଲ, ମୋବାଇଲ। ତ ମାମା ମାନେ ଯାଆନ୍ତି, ଆରେ ନୂଆ ନୂଆ ପଢ଼ୁଛି, ଟିକେ ଶିଖୁ। ତ ତାର ଆଉ କନସେନ୍ଟ୍ରେସନ୍ ରହେନି। ସିଏ ତ ପିଲାଟି ବେଳୁ ଯେତେବେଳେ ଯାହା କଲା ମୋବାଇଲ ହିଁ କରିଛି। ତ ସେଇ ଜିନିଷଟା ଆଉ କନସେନ୍ଟ୍ରେସନ୍ ତାର ରହେନି ପଢ଼ାରେ। ତ ସେଇଠି ମାମା ବାପାଙ୍କର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ପିଲାଙ୍କୁ ବାଡ଼ାନ୍ତି, ମାରନ୍ତି, ଆରେ କାହିଁକି ମୋବାଇଲ? ଆରେ ମୋବାଇଲଟା ଯେତିକି ସମୟ ଦେଖିବା କଥା ଦେଖନ୍ତି, ସବୁବେଳେ ମୋବାଇଲ ନାହିଁ। କିନ୍ତୁ ସେତେବେଳେ ପିଲା ବୁଝେ ନା, ପିଲାର ସେଠି କିଛି ଭୁଲ ନାହିଁ। କାରଣ ଗୋଟେ ବର୍ଷେ, 2 ବର୍ଷ, 3 ବର୍ଷ, ନର୍ମାଲି 3.5 ବର୍ଷରୁ ପିଲାଟି ପଢ଼ିବା ଆରମ୍ଭ କରେ। ତ 3.5 ବର୍ଷର ଯେଉଁ ତାର ଯେଉଁ ହାବିଟ୍ଟା, ସେଇଟା କ'ଣ ହେଇଯାଏ? ସେଇଟା ଅଭ୍ୟାସଗତ ହେଇଯାଏ। ସେଇଟାକୁ ସିଏ ଆଉ ଛାଡ଼ିପାରେ ନାହିଁ। ଆମେ ତାକୁ ମାରିଲେ କ'ଣ ନା ବାଡ଼େଇଲେ କ'ଣ, ସେ ଛାଡ଼ିପାରେନି। ତା ମୁଣ୍ଡ କ'ଣ, ଯଦି ବି ଆମେ ତାପରେ ରାଗିଲେ ସେ ଡରିକି କିଛି ସମୟ ବସିବ, କିନ୍ତୁ ପଢ଼ାରେ ତାର ମନ ଲାଗିବନି। ଏଇଟା ପୁରା ସତ କଥା। ତାର ପଢ଼ାରେ ଜମା ବି ମନ ଲାଗିବନି, କୌଣସିଥିରେ ମନ ଲାଗିବନି। ତ ପ୍ରଥମ କଥା ହେଲା, ତ ଦୋଷ ତ ଦେବି ନିହାତି ଅଳ୍ପ ବହୁତ କି ପ୍ୟାରେଣ୍ଟସ୍କୁ। ତ ଯଦି ପିଲାଟି ସେମିତି ଆଡ଼ିକ୍ଟେଡ଼ ହେଇଯାଇଛି, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଇରିଟେଟେଡ଼ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରି ଧୀରେ ଧୀରେ ତାର ସେଇ ଜିନିଷଟା କମାନ୍ତୁ। ତାକୁ ବାହାର ଆକ୍ଟିଭିଟିଜ୍କୁ ନିଅନ୍ତୁ, ପିଲାଙ୍କ ସହିତ ମିଶାନ୍ତୁ, ତାକୁ ବହୁତ ଭଲ ପାଇବା ଦିଅନ୍ତୁ କିଛି ସମୟ। ସେ ଜାଣୁ ମୋବାଇଲ ଛଡ଼ା ବି ମାନେ ମୋର ବହୁତ ଜାଗାରେ ବହୁତ ଭଲସେ ଟାଇମ୍ ପାସ୍ ହେଇପାରୁଛି। ଛୋଟବେଳୁ ପିଲାକୁ ଅଧିକା ମୋବାଇଲ ଦେବା ଅପେକ୍ଷା ଟିକେ ଟିଭି ଦେଖେଇବା ଅଭ୍ୟାସ କରନ୍ତୁ ବରଂ। ଟିଭିଟା ଦେଲେ କ'ଣ ହେବ ନା, ସେ ଟିଭିଟା ସ୍କ୍ରିନ୍ରେ ଦେଖିଲା, କିଛି ସମୟ ଦେଖିଲା, ଦେଖିଲା ପରେ ତାକୁ ପୁଣି ସେଠୁ ବନ୍ଦ କରିଦିଅନ୍ତୁ। ଲଙ୍ଗ୍ ଟର୍ମ କେଉଁଥିରେ ତାକୁ ଏନଗେଜ୍ କରାନ୍ତୁ ନାହିଁ। ଘଣ୍ଟା ଘଣ୍ଟା, ଅଧ ଅଧ ଘଣ୍ଟା ଜମା ବି ଏନଗେଜ୍ କରାନ୍ତୁ ଛୋଟବେଳୁ। ହଁ, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଠିକ୍ ଅଛି। ତାପରେ ଆଉ ଲମ୍ବା ସମୟ ପିଲାଙ୍କୁ ଦିଅନ୍ତୁ ନାହିଁ। ପିଲାଙ୍କୁ ବହୁତ ସାରା ଟାଇମ୍ ଦିଅନ୍ତୁ, ଅଲଗା ବହୁତ ସାରା ଆକ୍ଟିଭିଟିଜ୍ରେ ଲଗାନ୍ତୁ, କିଛି ବି ଅସୁବିଧା ନାହିଁ। ତା ସହିତ ଆପଣ ଗୀତ ବୋଲନ୍ତୁ, ତା ସହିତ ଆପଣ ଡ୍ୟାନ୍ସ କରନ୍ତୁ, ତା ସହିତ କଥା ହୁଅନ୍ତୁ। ଦେଖିବେ ସିଏ ବି ଧୀରେ ଧୀରେ ମୋବାଇଲ ଜିନିଷ ଭୁଲିଯିବ। ହଁ, ମୋବାଇଲରେ କିଛି ନାହିଁ, ମୋତେ ତ ସବୁ ଟାଇମ୍ ଅଛି। ଆମେ ହିଁ ଇଗ୍ନୋର କଲେ ଆମ ପିଲାଟା ହିଁ ସେଇ ଜିନିଷଟାକୁ ତା ନିଜସ୍ୱ ଗୋଟେ ତା ଲାଇଫ୍ର ଗୋଟେ ଭାବିନିଏ କି ଏଇଟା ହିଁ ମୋର ଇମ୍ପୋର୍ଟାଣ୍ଟ ପାର୍ଟ, ମୁଁ ଆ ଦ୍ୱାରା ବଞ୍ଚିପାରିବି ନାହିଁ। ତ ସେଇ ଜିନିଷ ଆପଣ ଜମା ବି କରନ୍ତୁନି। ତ ଏଇଟା ହିଁ ମୋର ରହିଲା ଭିଡ଼ିଓ। ଏ ଭିଡ଼ିଓଟି ଯଦି ଆପଣ କେଉଁଠି ନା କେଉଁଠି ଠିକ୍ ଲାଗୁଛି ବା ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୋର ରହିବ କି ପିଲାମାନଙ୍କୁ ଆମେ ମୋବାଇଲ ଛଡ଼ା କେମିତି ଅଲଗା କାମରେ ଆମେ ଆକ୍ଟିଭିଟିଜ୍ରେ ଆମେ ତାକୁ ଲଗାଇ ପାରିବା, କେମିତି ତାକୁ ଆମେ ଗୋଟେ ଭଲ ଆଜିକାଲି ଯେଉଁ ଡିଜିଟାଲ ଦୁନିଆରୁ ଡିଜିଟାଲ ଇଣ୍ଟ୍ରୋଡକ୍ସନ୍ ବି କରାଇବା ବହୁତ ଭଲ। କିନ୍ତୁ ତା ମାନେ ନୁହଁ ଗୋଟେ ପିଲା ଡିଜିଟାଲ ନେଇକି ଆଉ ସବୁ କିଛି ଭୁଲିଯିବ। ବାସ୍ତବିକ ଭଗବାନ ବହୁତ କେତେ ସୁନ୍ଦର ଜିନିଷ କ୍ରିଏଟ୍ କରିଛନ୍ତି, ପିଲା ସେ ସବୁ ବିଷୟରେ ଜାଣିବା ଦରକାର। ତ ମୋର ନେକ୍ସଟ ଭିଡ଼ିଓ ରହିବ ପିଲାଙ୍କୁ ଆମେ କେମିତି ଅଲଗା ଅଲଗା ଆମର ଯେଉଁ ସୁନ୍ଦର ପୃଥିବୀ ଆମେ ତାକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବା, କେମିତି ଆମେ ତାକୁ ମୋବାଇଲରୁ ଦୂରେଇ ରଖିବା ଆଉ ତାକୁ ଗୋଟେ ଭଲ ସୁସ୍ଥ ମାନସିକତା ଦେଇକି ଆମେ ତାକୁ ବଡ଼ କରିବା। ତ ନିହାତି ଆଜିକାଲି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟସ୍ କରନ୍ତୁ। ରହିଲି, ନମସ୍କାର, thank you.